ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ସମ୍ମୁଖରେ ଅଭିଭାବକ ମହାସଂଘର ଆମରଣ ଅନଶନ। 7 ଦଫା ଦାବି ନେଇ ଅନଶନରେ ମହାସଂଘ। ସ୍କୁଲରେ ଯେଉଁ ସୁବିଧା ଯୋଗାଉଛନ୍ତି ସେହି ଅନୁସାରେ ଫି ନିର୍ଦ୍ଧାରଣ, କରୋନା ପାଇଁ ସ୍କୁଲ ଫି ଛାଡ଼ ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ ସ୍କୁଲ ଅନୁଯାୟୀ ରିପୋର୍ଟ ଦାଖଲ, ଆଇନତଃ ସ୍କୁଲ ବ୍ୟାଗ୍ ଓଜନ 1.5 କେଜିରୁ 5 କେଜି ପର୍ଯ୍ୟନ୍ତ ଥିବା ନିୟମ, ଶିକ୍ଷା ଅଧିକାର ଆଇନ ଅନୁଯାୟୀ 25% ମାଗଣା ସିଟ୍ରେ ପୁଣି ଥରେ ପୋର୍ଟାଲ ଖୋଲି ଆଡମିସନ କରାଯାଉ, ବିନା ସ୍ୱୀକୃତିରେ ଚାଲୁଥିବା ବେଆଇନ ସ୍କୁଲ ବନ୍ଦ ସହ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ, ସର୍ବସାଧାରଣଙ୍କ ପଇସା ନେଇ ଶହ ଶହ କୋଟି ଟଙ୍କା କାରବାର କରୁଥିବାରୁ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଏକ ସ୍ୱତନ୍ତ୍ର ଅଡିଟ୍ କରିବା, ପ୍ରାଇଭେଟ୍ ସ୍କୁଲରେ ଏକାଦଶ ଶ୍ରେଣୀରେ କ୍ଲାସ୍ ପ୍ରମୋସନ ଆଧାରରେ ସେହି ସ୍କୁଲ ପିଲାଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ ଅନୁଯାୟୀ ଆଡମିସନ କରାଯିବା ଭଳି 7 ଦଫା ଦାବି ନେଇ ଅନଶନ କରିଛି ଅଭିଭାବକ ମହାସଂଘ।
ଓଡ଼ିଶା ଏଜୁକେସନ୍ ଆକ୍ଟକୁ ଆଧାର କରିକି ସେ ଏଜୁକେସନ୍ ଆକ୍ଟର 4.1 କହୁଛି ଯେ fee should be fixed as per facilities available। ତେଣୁ ଆମେ ସେଇଟାକୁ ପ୍ରଥମ ଦାବି ରଖିଛୁ। ନା ଆପଣଙ୍କର ସ୍କୁଲ ବ୍ୟାଗ୍ ୱେଟ୍ ଆଜ୍ଞା 15ରୁ 20 କେଜି ପର୍ଯ୍ୟନ୍ତ ବହି ହେଇଗଲାଣି ଆଜ୍ଞା। ବହି ବେପାର ଚାଲିଛି ଆଜ୍ଞା 1ରୁ 8। ସେ ବେପାରକୁ ବନ୍ଦ କରିବା ପାଇଁ ଆମେ ବାରମ୍ବାର 4 ବର୍ଷ ହେଲାଣି ହାଇକୋର୍ଟରୁ ଅର୍ଡ଼ର ଆଣିଛୁ, ଏନ୍ସିପିସିଆର୍ରୁ ଆଣିଛୁ, ଓଏଚ୍ଆର୍ସିରୁ ଆଣିଛୁ। ରାଜ୍ୟ ସରକାର ବାରମ୍ବାର ଅର୍ଡ଼ର ଦେଲେ, ଗୋଟିଏ ସ୍କୁଲ ବହି କମେଇ ନାହାନ୍ତି। ଯାହାର ସିଓଆର୍ ଏନ୍ଓସି ନଥିବ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଲିଗାଲ ସ୍କୁଲକୁ ବନ୍ଦ କରାଯାଉ, ତାଙ୍କ ନାଁରେ ଏଫଆଇଆର୍ କରାଯାଉ। 10 ବର୍ଷ ହେଲା ଇଲିଗାଲ ସ୍କୁଲ ଚାଲିଛି। ଆମେ ବାରମ୍ବାର କହୁଛୁ ବନ୍ଦ କର, ବନ୍ଦ କର, ବନ୍ଦ କର। ତାର କାରଣ ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବାର କାରଣ ହେଉଛି ଇଲିଗାଲ ସ୍କୁଲ।